ମି, ତୋ ଛୁଆକୁ ତୁ କୁଆଡ଼େ ନେଇକି ଯାଉଛୁ? ତୁ କୁଆଡ଼େ ନେଇଯାଉଛୁ ବାବା? ତୁ ପଳେଇଲୁ, ଆମ ଛୁଆଟା କୁଆଡ଼େ ତୁ ନେଇକି ଯାଉଛୁ? ଇଆଡ଼େ ସିଆଡ଼େ କ'ଣ କରିବ ଗଲା ପରା। ତୁ ଘରକୁ ନେଇ ଚାଲ, ଘରକୁ ନେଇ ଚାଲ। ହଁ, ଘରକୁ ନେଇକି ଚାଲ। ତୋ ଛୁଆକୁ ଏଠି ସେଠି ନେନି। ଚାଲ ଚାଲ, ତୁ ଘରକୁ ଚାଲ, ଘରକୁ ଚାଲ। ହଁ, ତୁ ଘରକୁ ନେଇକି ଚାଲ। ଭାଇ, ଇଏ ଗୋଟେ ସକାଳୁ ସକାଳୁ ଆମ ମୁଣ୍ଡ ଖରାପ କରି ରଖିଛି। ଦେଖ, ସେଠୁ ସବୁ ଛୁଆ ନେଇଯାଉଛି। ସବୁ ଛୁଆ ନେଇଯାଉଛି। ଏଇଠି ନେଇକି ଏଇ ଗଡ଼ରେଜ ଭିତରେ ତଳେ ଏଇଠି ରଖିଛି ଦୁଇଟା ବୋଧେ। ଏଇ ଗଡ଼ରେଜ ତଳେ ରଖିଛି ଦୁଇଟା। ଆଉ ଇଏ ସେଠୁ ଗୋଟେ ଗୋଟେ କରି ଆଣୁଛି। ଆଉ କ'ଣ ପାଇଁ ଆଣୁଛି ମୁଁ ବି ଜାଣିନି। ତାର କ'ଣ ପାଇଁ ତାକୁ ଏଠି ଭଲ ଲାଗୁନି ନା କ'ଣ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ବାବୁ, ଇଏ ପୁରା ଭିତରେ କରିଦେଇଛନ୍ତି ଘର?
और कल शुभम पूरा हाथ घुसा दिया उसका हाथ में नहीं।
କୋଉଠି? କୋଉଠି? ପୁରା ଭିତରେ? ଚାଲ, ତମ ଘର ଟିକେ ମୋତେ ଦେଖେଇବନି ନା? ଘର ଟିକେ ମୋତେ ଦେଖେଇବ। ଚାଲ ଚାଲ, କୋଉଠି ଘର କରିଛ? ଚାଲ, ଏଇଟା ଟିକେ ଦେଖନ୍ତୁ। ଓ ପେଙ୍ଗୁଇନ୍ ବାବୁ, କ'ଣ ଖବର? କ'ଣ ଭାବୁଛ କି? ତମ ପାର୍ଟନରଟାକୁ ମିସ୍ କରୁଛ? ମୁଁ ବି ମିସ୍ କରୁଛି। କ'ଣ କରିବା ବାବା, ବଞ୍ଚେଇ ପାରିଲିନି। ତତେ ତ ବଞ୍ଚେଇ ଦେଲି, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲିନି।
बातिया में मर गया ना।
କ'ଣ?
वो उसका
ବାତ୍ୟା ଦାନିଆ ମରିଯାଇଥିଲା। ହଁ ପରା। ଚାଲ, ତମ ଘର ଟିକେ ମୋତେ ଦେଖା, ନୂଆ ଘରଟା, ନୂଆ ଘର। ଏବେ ଏଠି ଗିନିପିଗ ପଶିଛି ତ ଅଲରେଡ଼ି। କେଉଁ କେଉଁ ବାଚୁଛି। ଆ ଖାଇବନି କି? କେତେ ବାଟ ପଶିଛି, ଘର କରିଛି ଯେ। ଆବେ ଭାଇ, ଆରେ ଆରେ, ଏଟା କିଏ ରେ? ସେ ଭିତରେ ପାଇପ୍ କ'ଣ ଲାଇଟ୍ କୋଉଠି ଦେଖାଯାଉଛି? କୋଉ ପଟେ କଣା କରୁଛନ୍ତି ବେ ତାକୁ? ହେଁ, ଏଇ କୋଉ ପଟେ ଘର କରୁଛନ୍ତି ବେ?
ଏଇଆଡୁ ଲାଇଟ୍ ଦେଖା।
ଏ ଆଚ୍ଛା, ଏଇପଟୁ ଲାଇଟ୍ ଦେଖାଯାଉଛି ନାଇଁ? ହେଁ।
କୁଣ୍ଡ।
କୁଣ୍ଡଟା କେମିତି କଣା କରିଦେଲେ ବେ? କୁଣ୍ଡଟାକୁ କେମିତି କଣା କଲେ? କୋଉ କୁଣ୍ଡ? ଆ ତଳେ କୁଣ୍ଡ ଥିଲା ନା, ସେ କୁଣ୍ଡ ଭିତରେ ଯେଉଁ ଜାଗାଟା, ସେଇଟା ସେ କୁଣ୍ଡ ଭିତରେ ସେ ଘର କରି ରହିଛନ୍ତି। ଥାନ୍ତୁ ଥାନ୍ତୁ, ଏଇଟା ବଢ଼ିଆ ଜାଗାଟା, ଆଉ କୁଆଡ଼େ ଯାଇପାରିବେନି। ଆମର ଯେଉଁ ଛୋଟିଆ କୁଣ୍ଡଟା ଥିଲା, ମନେ ପଡ଼ିଥିଲା ଆଗରୁ ଯେଉଁ ହଂସମାନେ ଯେଉଁ ଗାଧଉଥିଲେ, ପାଣି ପିଉଥିଲେ, ସେଇ ଭିତରକୁ କଣା କରିଦେଇଛନ୍ତି, ତାରି ଭିତରେ ରହୁଛନ୍ତି। ନେଇଛି।
इसको पहले दो।
ଆକୁ ଦବାନି, ତତେ କାମୁଡ଼ିଥିଲା, ତେଣୁକରି ତାଙ୍କୁ ମୁଁ ଆକୁ ପୁରେଇ ଦେଇଛି ଏଇଠି। ମୁଁ ଡନ୍
इसको दो, इधर रखना नहीं है।
ନା, ମୁଁ ଆଜି ନାଇଁ ବାବା, ନାଇଁ ରେ ବେଟା।
इसका मुंह देखना नहीं है।
ଏମାନେ ସବୁ କ'ଣ ହୁଅନ୍ତି କି ବହୁତ ଆଗ୍ରେସିଭ୍ ଥାନ୍ତି। ଇଏ ପର୍ଟିକୁଲାର ବଡ଼ ହେଇଗଲା ପରେ ଆଗ୍ରେସିଭ୍ ଦିଅନ୍ତି। ଗୋଟେ ଛୋଟ ଆଗ୍ରେସିଭ୍ ରାଗି ହେଲା ବେଳେ ଛାଡ଼ିଦେବା ନା, ଆମେ ସେଇ ପୁଣି ଭୁଲ କରିବା, କାହାକୁ ଦେଇଦେବା, ତାକୁ କିଏ ମାରି ଖାଇଦେବ। ଏତେ ବଡ଼ ହେଲାଣି, ଥାଉ ସେ ଜାଲିରେ ପଛେ ରହୁ, ଗୋଟେ ଘର ପଛେ ସ୍ୱତନ୍ତ୍ର ନେଇଯାଇଥାଉ, ବଟ୍ ଦବାନି। ହଁ, ଆଉ ପଛେ ବାହାର କରିବାନି। ବଟ୍ ଲିଟରାଲି ମାରୁଛି, ସମସ୍ତଙ୍କୁ ମାରୁଛି, ମୋତେ ଛାଡ଼ିକି। ଆଉ ଆକୁ ଦେଖିଲା ମାନେ ଏକୁଟିଆ ହେଇଗଲେ ବହୁତ ମାରୁଛି। ତେଣୁକରି ଦେଇଦେବା ନା, ଦେଇଦେବା ନା, ସେ ସେଇଠି ଥାଉ। ହଁ, ସତରେ ଏଇଠି ଅଣ୍ଡା ଅଛି କ'ଣ ଭିତରେ ପୁରା। ଏଇଟା ଆଗ ଖୋଲ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଏମିତି କିଛି କରିଦେବା ତାଙ୍କ ପାଇଁ, ଗୋଟେ ଜାଗାରେ ହିଁ ରଖିଦେଲେ। ତେଣୁକରି ଅଣ୍ଡା ଦେଖିଲେ ସେ ଏଇଠି ଅଣ୍ଡା ଦେବେ, ଆଉ ଗୋଟେ ଅଣ୍ଡା ଦେବେନି। ଯେ ଅଣ୍ଡାଟା ତ ପଡ଼ିକି ଫାଟିଯାଇଛି, ମୋର ଅଣ୍ଡା ଗୁଡ଼ା ନଷ୍ଟ ହେଇଯାଉଛି। ଦେଖୁନ, ଫାଟିକି ଫାଟିଯାଇଛି। ଏରେ ଅଣ୍ଡା ଖିଆ କୁକୁଡ଼ା, ମୁଇଁ ଅଣ୍ଡା, ନିଜ ଅଣ୍ଡା କିଏ ଆଉ କ'ଣ ମୁଁ ଅଣ୍ଡା ତ ମୁଁ ପାଇବି ବେ? ସବୁ ଅଣ୍ଡା ଦେଖ, ନିଜ ଅଣ୍ଡା ନିଜେ। ମୁଁ ତାକୁ ଗୋଟେ ରଖିକି ଆସିଲି, ସେ ତାକୁ ଖାଇଦେଲା। ଆମକୁ ଘର ଯିବାକୁ ଦବ ନା ଯିବାକୁ ଦବନି? ପିଟୁ ଗୋଟେ, ଇଏ ଗୋଟେ, ଆଉ ଟୁଣ୍ଟୁ। ଟୁନଟୁନ, ଟୁନଟୁନ, ଶୁଣ ଟିକେ, ଏଠି ଆସ, ଆସ ମାମୁନି, ଆସ ଆସ। କ'ଣ ଦେବା?
କ୍ୟୁଟି।
ନାଇଁ।
नहीं, क्यूटी।
ନାଇଁ, ଶୁଣ ଶୁଣ ଶୁଣ, ଆନା ଟୁନଟୁନ ତା ସାଥିରେ ଯୋଉଟା ରହିବ ସେଇଟା ବି ତ ଆଉ ଗୋଟେ କିଛି ନାଁ ଦେଇତ।
ନାଇଁ, କ୍ୟୁଟି।
ଆଜିଠୁ ସିଏ ଆମର ପରମାନେଣ୍ଟ ମେମ୍ବର। ମୁଁ କାହାକୁ ଦେବିନି, ଏଇଥିପାଇଁ ଦେବିନି କି ଆକ୍ଚୁଆଲି ଟୁନଟୁନକୁ ଗୋଟେ ସାଙ୍ଗ ଦରକାର ହେଉଛି। ସେ 24 ଘଣ୍ଟା ଆରୁ ମାନେ ପିଟୁକୁ ଦିମାଗ ଖରାପ କରିଦେଉଛି, ପୁରା କାମୁଡ଼ିକି ତା କାନ ଫାନ କଣା କରିଦେଉଛି। ସିଏ ବି ଖେଳିବ, ସିଏ ବି ଖେଳିବ, ଦୁଇ ଜଣ ହେଇଯିବ। ସିଏ ଆମର ପରମାନେଣ୍ଟ ମେମ୍ବର ହେଇଗଲା।
उसका नाम क्यूटी।
କ୍ୟୁଟି।
हाँ, हमारे क्यूटी नाम का स्पीच ही था ना।
ମୋର ବହୁତ ପୁରୁଣା ଗୋଟେ କ୍ୟୁଟ୍ ନାଁରେ ଗୋଟେ ସ୍ପିଚ୍ ଥିଲା, ବଟ୍ ସାଙ୍ଗ ସେ ଚୋରି ହେଇଯାଇଥିଲା, ଲାଷ୍ଟକୁ ଚୋରି ହେଇଯାଇଥିଲା, ତାକୁ ନେଇଯାଇଥିଲା ବାହାରକୁ, ରାସ୍ତାକୁ ବୁଲିବାକୁ ଆସିଲା, ତାକୁ କିଏ ବିସ୍କୁଟ ଦେଖେଇ ନେଇ ପଳେଇଲା।
वो तो चोरी हो गया तो इसको क्यूटी।
ଏତେ ବଢ଼ିଆଟେ ଥିଲା, କଳା କଲର୍ର। ସେ କହୁଛି ତା ନାଁରେ ତା ନାଁ ଦେବା ନା ଆପଣମାନେ ତାକୁ ଦେଖ ଟୁନଟୁନ, ମୁନମୁନ କି ଗୁନଗୁନ, ଏମିତି କିଛି ନାଁ ଦେଲେ ମୋତେ ଲାଗୁଛି ଭଲ ହେବ।
ନା।
ଆପଣମାନଙ୍କ ହାତରେ ଛାଡ଼ିଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ, ଯାହା ନାଁ ହେବ କାଲି ତା ନାଁ ସେୟା ଦିଆଯିବ। ତୋ ନାଁ କ'ଣ? ତୋ ନାଁ କ୍ୟୁଟି ଦିଆଯିବ ନା ଗୁନଗୁନ ଦିଆଯିବ ନା ମୁନମୁନ ଦିଆଯିବ?
ମତେ ନା।
କାହିଁକି? ଜଣଙ୍କ ନାଁ ଗୁନଗୁନ। ଆଚ୍ଛା, କ'ଣ ଦିଆଯିବ ତୁ କହିଦେ, ତୁ କହିବୁନୁ? ବହୁତ କ୍ୟୁଟ୍ଟା। ଆଉ ଆକ୍ଚୁଆଲି ତାର ଟିକେ ଝାଡ଼ା ହେଉଥିଲା କାଲିଠୁ, ଆଜି ଠିକ୍ ହେଇଯାଇଛି। ଯାହା ଟିକେ ଖୁସି ଲାଗିଲା। ମୁଁ ଡରି ଯାଇଥିଲି, କାରଣ ଏ ପାର୍ବୋ ସିଜନ୍ ନା, ଫାର୍ଷ୍ଟ ଟାଇମ୍ ମୋର କିଛି ହେବ କି ଆ ପାଇଁ ଆଉ କାହାକୁ ଇଫେକ୍ଟ ହେଇଯାଇଥିବ। ଆଜି ଭଲ ହେଇଗଲା। କ'ଣଟା କ'ଣ? କାହିଁ ଦେଖେ, ଏଇଟା କ'ଣ ବେ? ଏ ଭାଇ, ମୁଁ ଛୋଟ ଥିଲାବେଳେ ଏଗୁଡ଼ାକ ବହୁତ ଖାଉଥିଲି। ଏଗୁଡ଼ା ମୁଁ ଖାଇବି? ନାଇଁ, ମୁଁ ଖାଇବିନି ନା। ମୁଁ ମୋତେ ତୁ ଗିଫ୍ଟ ଦେଇଛୁ ନା, ମୁଁ ମୋର ଯାହାକୁ ଗିଫ୍ଟ ଦେଲି। ନେ, ତୋତେ ମିଳିଲା। ନାଇଁ ଖାଇବୁ ବେ ବୁଢ଼ା? ତୋ ଛୋଟବେଳେ ଏଇଟା ମିଳୁଥିଲା ରେ, ନେ ଖା। ଆଉ ତୁ ନେ। ଦେଖିଲୁ, ଏଇଟା ହେଉଛି ସୁନ୍ଦର ସୁନା ପିଲା। ଆଉ ତୁ ବୁଢ଼ା, ତୁ କାମକୁ ନୁହଁ ହେଲା ତୁ। ଆକୁ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଦୁଇଟା। ହ୍ୟାଣ୍ଡ ଟେମ୍ର ଭାଇ ମୋର ନିଜ ହାତରେ ଗ୍ରୋ କରିକି ମୋ ପାଇଁ ଏତେ ଭଲ ପାଏ ମୋତେ ପଠେଇଛନ୍ତି। କିନ୍ତୁ ଜାଣିଥିବେ ଲଭ୍ ମାନଙ୍କର ଆଖି ରୋଗ କି କ'ଣ ଗୋଟେ ହୁଏ, ବହୁତ ଟେନସନ୍ ସେଇଟା। ତ ସେ ଯାହା ବି ହଉ, ସେ ମୋତେ ଦେଇଛନ୍ତି, ମାନେ ମୋତେ ବହୁତ, ମୁଁ ଆକୁ ପ୍ୟାର କାଲି ରାତିଠୁ ଏଇ ବକ୍ସରେ ରଖିଥିଲି, କାରଣ ଥଣ୍ଡା ଥିଲା କାଲି, ପୁରା ପ୍ରବଳ ବର୍ଷା ଥିଲା, ଏଇଠି ରଖିଥିଲି। ଏବେ ଭାବୁଛି ଏଇଠି ତ ଗୋଟେ ରଖିଥିଲି ତାଙ୍କ ମାଆକୁ, ତାଙ୍କ ପାଇଁ ବକ୍ସ ଫକ୍ସ ଫିଟିଂ କରିଦେଲି।
कौन सा? वो वाला
ପାଇଁ ବି ଗୋଟେ ଏଇ ଟାଇପ୍ର ଜାଲି କିଛି ଆଣିକି ସେଇଠି ଉପରେ ରଖିଦେବା।
वो ऊपर रख देंगे। नहीं, इधर ही रख देंगे।
ଜାଲି ନାହିଁ। ନା, ଏ ଆଧରେ ମରିଯିବେ ଏମାନେ, ରହିବେନି ଏଥିରେ। ଆଙ୍କୁ ଯାହା ବି ହେଲେ ଗୋଟେ ବସିବା ପାଇଁ ଜାଗାଟେ ଦରକାର। ଟେମ୍ ମାନେ ଆମ ସୌଦାଗର ଟାଇପ୍ର ଟେମ୍ ଦେଖିବେ କି? ମାନେ ଏବେ ରହ, ଛଡ଼ା ଛଡ଼ି କାହିଁ ହଉନ? ଛଡ଼ା ଗୋଟେ ଯଦି ସେଇ ପାଖରେ ଛାଡ଼ିଦେବି, ମୁଁ ଏଇ ପାଖରେ ଛାଡ଼ିଦେବି ଗୋଟେ। ଇଏ କ'ଣ ଦେଖୁଛି? ତୁ କ'ଣ ଦେଖୁଛୁ କି ବାବା? ତୁ କ'ଣ ଦେଖୁଛୁ? ଇଏ କ'ଣ ଗୁଡ଼ା? ଇଏ କିନ୍ତୁ ବହୁତ ଭଲଟେ କିନ୍ତୁ। ଏଇଟା ନେ, ତୁ ଖେଳିବୁ ତା ସାଥିରେ, କାମୁଡ଼ିବୁନୁ। ଦେଖ ଦେଖ, ଏବେ ଡରିଗଲା, ଡରିଗଲା ବାବା। ଆଇଲା ମୋ ପାଖକୁ, ଆଇଲୁ ଆଇଲୁ। ସେ ଡରି, ତୁ ଡରି ଯାଉଛୁ, ତୁ ଏଇଟାକୁ ଡରି ଯାଉଛୁ, ତୁ କ'ଣ କରିବୁ ବେ? ହେଁ, ଦେଖିଲୁ ଏ କ'ଣଟା?
एक हार्नेस लेंगे इनके लिए।
କ'ଣଟା କି? କ'ଣଟା ଏଇଟା? ହାର୍ଲେସ୍। ଆବେ ଏଇ ହାତ ପକାନି ରେ, ହାତ ପକେଇଲେ ସେ ଚାଲିଯିବ। ହଁ, ଏଇଟା କ'ଣଟା? ଏଇଟା କ'ଣଟା? ଟିକେ ଶିଖିଯା। ନାଇଁ ନାଇଁ ନାଇଁ, ଧରିବୁ ତାକୁ। ଆଇଲୁ, ଆ ଆ, ନେ ନେ, ଆ ମୁଁ ଦଉଛି, ଆ। ଟା କ'ଣ କିରେ ଇଏ? ଟୁଣ୍ଟୁଣିଆ, ଟୁଣ୍ଟୁଣିଆ, କ'ଣଟା? ଟୁଣ୍ଟୁଣିଆ ବି କ'ଣଟା? ଦେଖ ଟିକେ, ଦେଖିବୁ ନାଇଁ? ଦେଖିବୁ ବି ନାଇଁ? ଲାଜ ମାଡ଼ୁଛି, ଖରାପ ଲାଗୁଛି, ଲାଜ ମାଡ଼ୁଛି। ତୋତେ ବାହାଘର ଦେଖିବାକୁ ଆସିଛନ୍ତି କି ସେ? ହେଁ, ତୋ ବାହାଘର ଲାଗିବାକୁ ତୋ ଶ୍ୱଶୁର ଘର ସେମାନେ କି? ତୋ ପାଖକୁ ପଳେଇଲା ସେ, ତା ପାଖକୁ ଯାଉଛି, ମୋ ପାଖକୁ ଦେଲେ ତ ମୋତେ ଉଡ଼େଇ ଦେଲୁ, ଉଡ଼େଇ ଦେଲୁ, ଉଡ଼େଇ ଦେଲୁ। ଟିକେ ଆମେ ତାକୁ ସୌଦାଗର ଭଳିଆ ଟେମ୍ କରିପାରିବା ଭାଇ। ସେଇଟା ନାଇଁ, ସିଏ ଅନେଇଛି ଦେଖ ତ, ଇଏ କିନ୍ତୁ ଅନେଇଛି ଦେଖ ତ। ଆକୁ ଦେଖ, ଆକୁ ଦେଖ, ଆ ମୁହଁ ଟିକେ, ଆ ମୁହଁ ଟିକେ, ମୁହଁ ଟିକେ ଜୁମ୍, ଆକୁ ଟିକେ ଦେଖ ତ କେମିତି କିଛି। ଏବେ ଧବେ ତାକୁ ମାରିଦେବ, ତାକୁ ଧବା, ତାକୁ ନେଇଯା। ସେ କିନ୍ତୁ ଅନେଇଛି ଦେଖୁଛୁ ତ, ବାପରେ। ଆମ ମିମି଼ କିନ୍ତୁ ଗୋଟେ ବି ବାର୍ଡ଼ ଖାଏନି। ସେ ଛୋଟବେଳୁ ହିଁ ପୁରା ସେମିତି ଅଛି କି ସେ ଗୋଟେ ବି ବାର୍ଡ଼ ଖାଏନି, ମାନେ ଛୋଟବେଳୁ ସେ ଜାଣିଯାଇଛି।
खेलता है खाली, खेलता है खाली,
ହେଁ, ଖେଳିବ ତାଙ୍କ ସାଥିରେ, କିନ୍ତୁ ଇଏ ଖାଇଦେବ ଆରମ୍ଭ ବିଶ୍ୱାସ ନାହିଁ।
खाली एक चीज मारना चाहता है।
ଛୋଟବେଳୁ ମିମି଼ ଆସିଥିଲା, ଯେତେବେଳେ ବିଲେଇ ରଖୁଛନ୍ତି ଆପଣ ଛୋଟବେଳୁ ରଖନ୍ତି, ସବୁ ଆକ୍ୱାଣ୍ଟେଡ଼। ଆମ ମିମି଼ ଏତେ ଜୀବଜନ୍ତୁଙ୍କ ସାଥିରେ ମିଶି ଯାଇଛି, କାହାକୁ ଡରେନି। ବଟ୍ ଇଏ ନା ଆଜି ପର୍ଯ୍ୟନ୍ତ ବାହାରି ପାରୁନି, ବାହାରିଲେ ବି ଜମା ମିଶି ପାରୁନି। ଏଇନା ମୁଁ ଜଷ୍ଟ ଘଣ୍ଟେ ଛାଡ଼ିଥିଲି, ଦୌଡ଼ିଲା ଇଆଡ଼େ ସିଆଡ଼େ, କାହିଁକିନା ୟାକୁ ଆନିମଲଙ୍କ ସହିତ ଆକ୍ୱାଣ୍ଟେଡ଼ ନା। ଭାଇ ଦେଇଥିଲେ, ମୁଁ ତାଙ୍କ ବକ୍ସ ବି ଲଗେଇ ଦେଇଛି, ତାଙ୍କ ସହିତ ସେ ସେଟଅପ୍ କରିକି ଦେଇଥିଲେ, ଏତେ ବଡ଼ ବଢ଼ିଆ।
ये बहुत जल्दी अंडा भी देंगे।
ହଁ, ଆକୁ ଗୋଟେ ନେଷ୍ଟିଂ ମ୍ୟାଟେରିଆଲ୍ ପକାଇବାକୁ ପଡ଼ିବ, କାହିଁକିନା ଇଏ ବଢ଼ିଆ ଛୁଆ ଦେବେ, ଏଇଠି ଅଣ୍ଡା ଦେବେ। ଆମେ ଏଇଠି ଥାନ୍ତୁ, ତାଙ୍କର ଏଇଠି ଉଠେଇକି ବି ଆରାମସେ ଦେଖିପାରିବା।
चाहते हो नेस्टिंग मटेरियल किधर से ले आएंगे?
ହଁ
उधर जिधर प्लाई नहीं करते उधर से ले आएंगे।
ହଁ, ଆରେ କୌଣସି ବି ନେଷ୍ଟିଂ ମ୍ୟାଟେରିଆଲରେ ଦେଇଦେବେ, ସେମିତି କିଛି ନାହିଁ। ସେ ପ୍ଲାଏ କାଠ, ହଁ, ସେଇଟା ବି ମଗେଇଦେଲି, ନେଟ୍ରୁ ମୁଁ ମଗେଇଦେବି।
नहीं वो प्लाई वो
ଆଉ ଇଏ ଥାନ୍ତୁ ତାଙ୍କର ଗ୍ରୀନ୍ କଲର୍ର ଏଇଠି ଏଇ ପାଖରେ ଥାନ୍ତୁ, କାହିଁକିନା ସେ ଭାଇ ମୋତେ ବହୁତ ପ୍ୟାର ସେ ଦେଇଛନ୍ତି ଏକ ତ, ଆଉ ମୋତେ ଏ ଦୁଇଟା ବହୁତ ପସନ୍ଦ, ବହୁତ ବଢ଼ିଆ କଲର୍। ଏଇ ଥାନ୍ତୁ ପାଖରେ, କିଞ୍ଚିର ମିଚିର ବାଜିବେ, ଆମକୁ ବହୁତ ସୁନ୍ଦର ଦେଖାଯିବ। ସୌଦାଗର ସାଥିରେ ଏମାନେ ଏଇଠି ରହିବେ।
और
ଆଙ୍କ ଉପରେ ଆଉ ଗୋଟେ ଚାଲ ବକ୍ସ କରିଦେବା, ଯେଉଁଠି ଇଏ ଦୁଇଟା ଚୁଇଁ ଚୁଇଁ ରହିବେ। ମୋର ଏଇଟା ପାଖାପାଖି ଥିଲା ପୁରା ଗ୍ରୀନ୍ କଲର୍ର।
नहीं सुनो,
ଏବେ ଏମିତି କିଛି କରିଦେଲି, ଯେଉଁଠି ଅଛି ତଳେ ଆମର ଲଡ଼ୁ, ତା ପାଖରେ ଆମର ଡୁଗୁ। ଏଠି ଏଇ ଯେଉଁ ଲବାଡ଼ ଦୁଇଟାର ଇଏ, ତା ଦେହରେ କିଛି ସେ ମ୍ୟାଟେରିଆଲ୍ ପକାଇଦେଲେ, ସେମାନେ ଘର କରିବାକୁ କିଛି ଖୋଜୁଛନ୍ତି ତ ସେ କାଟି କୁଟି ଘର କରିଦେବେ।
एक चीज को भूल गए, सौदागर भूल गए तुम।
ଦେନ୍ କ'ଣଟା? ସୌଦାଗର ଏଇଟା ପରା, ସୌଦାଗର ଏଇଟା। ଏଇଠି ଗୋଟେ କ'ଣ ରଖିବା କହିଲୁ? ଏଠି ଗୋଟେ ବଜିସ୍ ଉଠେଇବା, ହ୍ୟାଣ୍ଡ ଟେମ୍ କରିବା।
बज्जी हैंड करते हैं रेनबो वाला
ରେମ୍ବୋ କ'ଣ ଛୁଆ ହେଇଛି? ଏଠି ଗୋଟେ ବାଜିସ୍ଟେ ହ୍ୟାଣ୍ଡ ଟେମ୍ କରିବା।
हुआ
ଏଇଠି ଦୁଇଟା ଲବାଡ଼, ହ୍ୟାଣ୍ଡ ଟେମ୍ ଲବାଡ଼ ଦୁଇଟା, ଏଇ ଲବାଡ଼ ଦୁଇଟା ଆମେ ଏଇଠି ରଖିବା। ଲବାଡ଼କୁ ଆମେ ରଖିବା ଆଗରୁ ଆମ ଘୁଷୁରୀ ପଳେଇଲା, ଘୁଷୁରୀ ଗ୍ୟାଙ୍ଗ, ତାକୁ ଆଗ ଦେଇଦିଆ, ତାପରେ ଆମେ ରଖିବା। ତାପରେ ଆଗ ରଖିବା। କେତେଟା ବିସ୍କୁଟ ଆମକୁ ବିସ୍କୁଟ ମିଳିଛି? ପାଖାପାଖି କେତେ ପ୍ୟାକେଟ୍ ଭାଇ ଦେଇଛନ୍ତି?
7-8 डब्बा,
7-8 ପ୍ୟାକେଟ୍ ମିଳିଛି ବିସ୍କୁଟ।
मतलब पेटी।
ମାନେ ଏଇ ଡଗ୍ମାନଙ୍କୁ ଆମେ ଯେଉଁ ଖାଇବାକୁ ଦେଉ ତାଙ୍କୁ ଦେବୁ ବୋଲି, ତ ସେମାନଙ୍କୁ ମିଳିଛି 7-8ଟା ଡବା, ତ ସେମାନଙ୍କୁ ଦେଇଦେବା। ଭାତ ଦେଲେ ବି ଦେଖ ଖାଉନାହାନ୍ତି, ଅସନା କରି ପକାଉଛନ୍ତି। ଏତେ ବାଳୁଙ୍ଗା ଗୁଡ଼ାକ, ଏଗୁଡ଼ା ବିସ୍କୁଟ ଖାଇବେ, ବିସ୍କୁଟ ଅଭ୍ୟାସ ହେଇଛି। ହଉ ଖାଅ ଖାଅ, ଆଉ କ'ଣ କରିବା। ଭାତ ମାନେ ଇଭେନ୍ ଆମ ଡଗ୍ ପାଇଁ ଯେଉଁ ତିଆରି ହେଉଛି ସବୁଗୁଡ଼ା ପଡ଼ିକି, କେବେ କେବେ ପରିବା, କେବେ କେବେ
ଚିକେନ ମଟନ।
କେବେ କେବେ ଚିକେନ୍ ଫିକେନ୍ ଯାହା ବି ଗୋଡ଼ ଫୋଡ଼ ମୁଣ୍ଡ ଫୁଣ୍ଡ ପଡ଼ିକି ସେଗୁଡ଼ାକ ବି ସେ ଖାଉନାହାନ୍ତି। ଦେଖ ବିସ୍କୁଟ ଖାଇବେ ବୋଲି କେମିତି ଅନେଇଛନ୍ତି। ଆଗକୁ ଦେଇଦେବା, ତାପରେ ଯାଇକି ଆମେ ସମସ୍ତଙ୍କୁ ସେ ଲବାଡ଼ ଫବାଡ଼ ସିଫ୍ଟ କରିବା। ଡଗ୍ ଆମ ଡାଇନା ବିଶ୍ୱାସ କରିବେନି ଏବେ କେତେ ଖାଉଛି, ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଖାଉଛି ବହୁତ। ମାନେ ଆଗରୁ ଟିକେ ବୋଲେ ହୋସରେ ଥିଲା, ଏବେ ପୁରା ବେହୋସ ଭଳିଆ ଖାଉଛି। ସରିଲା କି ଘୁଷୁରୀ ମାନଙ୍କ ଖାଇବା? ସେ ଛୁଆ ଗୁଡ଼ା କାନ୍ଦିଲେଣି, ତାଙ୍କୁ ବି ଦେବା। ଇରେ ବାବା, ତୁ ତା ପାଖକୁ ଯାଆନି, ତୁ ତା ପାଖକୁ ଯାଆନି, ତୁ କୁଆଡ଼େ ହେଇଛୁ? ତା ପାଖରେ ଖାଇବୁ, ସେ କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଚାଲ ତୁ ଭିତରେ ଥା, ତୁ ବାହାରକୁ ଆସନି, ତୁ ଆମ ସୁନ୍ଦୁଲିଟା, ତୁ ଆମ ନ୍ୟୁ ସୁନ୍ଦୁଲିଟା, ଯା। ମୁଁ ଏମାନଙ୍କୁ ଧୀରେ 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 ଭାତ ଫାତ ଅଳ୍ପ ଅଳ୍ପ ଖାଇବା ଦେବା ଅଭ୍ୟାସ କଲାଣି, କାହିଁକି ଟିକେ ବଡ଼ ହେବେ। ଏବେ 7-8 ଦିନ ତ ହେଇଗଲାଣି, 8 ଦିନ, 8 ଦିନରେ ସେ ରେଡ଼ି, 8 ଦିନରେ ତାଙ୍କୁ ରେଡ଼ି। ସେ ଦେଖୁନ ନେଇକି ପଳାଉଛନ୍ତି କୁଆଡ଼େ କୁଆଡ଼େ ଖାଇବା ବୋଲି, କିନ୍ତୁ ବିକଳ ହେଇ ଖାଉଛନ୍ତି।
कल मेरे हाथ को काट।
ମୋର ତ 3ଟା ଷ୍ଟ୍ରିଟ୍ ଡଗ୍ ଥିଲେ, ଏଇଟା ଗୋଟେ ଫୋର୍ଥ ଷ୍ଟ୍ରିଟ୍ ଡଗ୍ କୁଆଡ଼େ ହେଲା?
तीन नहीं चार।
ହେଁ, ଆରେ ଇଏ 3ଟା ଭିତରେ ଇଏ ଗୋଟେ ଛୁଆଟା କିନ୍ତୁ ପଶି ଆସିଛି, ତାକୁ କିଛି କହୁନା, ତତେ ତୋ ବେକଟାକୁ କାମୁଡ଼ି ଦେବେ ରେ, ପଳେଇବୁ ଏଠୁ, ପଳା ଏଠୁ।
कालू।
କିଏ ରେ, କିଏ ରେ? ଆଜା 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 ଆଜା। କେତେ ଛୋଟିଆ ଛୋଟିଆ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ। ଆଉ ଉଡ଼ିବେ ବୋଧେ 8-10 ଦିନ, ଏବେ ଉଡ଼ା ଶିଖୁଛନ୍ତି। ଆଉ ଏଇ ଜାଗାରେ ଆକୁ ରଖିଦେବା। ଏଇ ଜାଗାରେ ତମେ ଖେଳ। ହଁ ଭାଇ, ଯା ଦେଖାଯା।
ये मुझे एक चीज बोलो तो, ये तो इस दो के बच्चे हैं क्या?
ଏଇଠି ତୁ ବସ, ତୁ ଏପଟେ ବସ। ମୁଁ ଜାଣିନି, ସେ ଅଙ୍କଲକୁ ପଚାରିବାକୁ ପଡ଼ିବ କି ଆଙ୍କର ଏ ଦୁଇଟା ଛୁଆ ନା ଆଉ କାହାର ଛୁଆ। ମୁଁ ଆକ୍ଚୁଆଲି ଭୁଲିନି, ଏବେ ଫୋନ୍ କରି ବୁଝିବି ଏ ଦୁଇଟା ହେଉଛନ୍ତି କାହାର ଛୁଆ। ଆରେ ବାପରେ, ସେ ଉଡ଼ି ଯାଉଛନ୍ତି। କେତେ ବଡ଼ ଜାଗାଟା ତାଙ୍କ ପାଇଁ ହେଇଗଲା, ଛୋଟିଆ ଜାଗା ପାଇଁ।
क्योंकि ये वाला थोड़ा सा ग्रीनिश है।
ହଁ, ଗ୍ରୀନ୍ ହବ, ମେ ବି ତାଙ୍କର ଛୁଆ ହେଇପାରେ, ଏ କାହାର ହେଇପାରେ। କଲର୍ଟା ତ ଚେଞ୍ଜ ହେବ, ଏବେ ଜଣାପଡ଼ିବନି। କଲର୍ ଚେଞ୍ଜ ହେଲେ ଧୀରେ ଧୀରେ ଜଣାପଡ଼ିବ। ଏମାନେ ଏଇଠି ଥାଆନ୍ତୁ। ହ୍ୟାଣ୍ଡ ଟାଇମ୍ ଛୁଆ ଗୁଡ଼ା, ଦିନକୁ 2 ଟାଇମ୍ ଖାଇବାକୁ ଦେବି, ହ୍ୟାଣ୍ଡ ଫିଡ଼ିଂ କରିବି, ପ୍ଲସ୍ ତାଙ୍କୁ ଦାନା ଦେବି, ନିଜେ ନିଜେ ଦାନା ଦେବି, ପ୍ଲସ୍ ସେମାନେ ନିଜେ ନିଜେ ଖାଇବେ।
इधर तो
ଜାଗାଟା ମୋର ବହୁତ କାମ ଦେବ। କାମ ଦେବ କ'ଣ, ଇଏ ତ ଏଇଠି ରହିଲେ। ଏଇ ଜାଗାରେ ମୁଁ ଗୋଟେ ବଜିଜ୍ ହ୍ୟାଣ୍ଡ ଟାଇମ୍ କରିବା ଆମେ, ନା କ'ଣ କହୁଛୁ? ହଁ, ବଜିଜ୍ ପକ୍କା ହ୍ୟାଣ୍ଡ ଟାଇମ୍ କରିବା ତ।
वो तो
ବଜିଜ୍ର ଛୁଆ ହେଇଛି ନା ନାଇଁ ଦେଖିବା। ବଜିଜ୍ର ଯେଉଁ ଛୁଆଟା ଆମ କାପ୍ତାଟା ଉଡ଼ୁଛି, ୟାଙ୍କ ଭିତରେ ସାଥୀ ହେଇଗଲାଣି। ଆଉ କ'ଣ ଏଇ ଟାଇପ୍ର ରେନବୋର ଯଦି ମିଳିଯାଆନ୍ତା।
वो तो 25।
ଦେଖୁଛନ୍ତି, ସାତ ରଙ୍ଗୀ ଏମାନେ କଲର୍ ପୁରା।
नहीं नहीं, वो उसका आगे वाला, ये वाला।
ଏଇଟା ହଁ, ଦୁଇଟା ଯାକ। ସେ ଆଗଟା ଯେଉଁଟା ଏବେ ଡେଣା କରୁଛି, ସେଇଟା ବହୁତ ରଙ୍ଗଟା ତା ପୁରା।
हाँ, वो रेनबो, दूसरा वाला रेनबो नहीं हो, क्योंकि रेनबो के बॉडी में ब्लैक कलर नहीं होगा।
ଆର ବ୍ଲାକ୍ କଲର୍ କୋଉଠି ଅଛି କି?
वो उसका ब्लैक कलर थोड़ा सा है।
ଏବେ କ'ଣ ତମେ ପାଞ୍ଚଟା ଛୁଆ ଗୋଟେ ହ୍ୟାଣ୍ଡରେ? ହେଁ, ସିଏ ବି ଗୋଟେ ପ୍ରକାର ପାଞ୍ଚଟା ଛୁଆ, ବ୍ଲୁ, ପୁରା ବ୍ଲୁ।
ब्लू कलर।
ଏଇଠି ଦେଖିବା କେତେଟା ଛୁଆ ହେଇଛି। ଏଇଟା ଏବେ ଦେଖିଲୁ, ଏବେ ଦେଖିଲୁ, କ୍ୟାମେରାରେ ଦେଖ, ଏବେ ଦେଖିଲୁ, ଜଣାପଡ଼ୁଛି?
ना ना ना, पल पर थोड़ा पहचान।
ଜଣାପଡ଼ୁନା ନା? ରେନବୋ ଛୁଆ ଭାଇ, ଖାଲି ଛୁଆ ହିଁ ଛୁଆ କରୁଥାଅ। ହଁ, ଛୁଆ କରୁଥାଅ।
उधर कितना है?
ଏଠି ବି ଗୋଟେ, ଦୁଇଟା, ତିନିଟା ନା କେତେଟା? ତିନିଟା ଏଠି।
ये तो रेनबो खुद दिया है।
ଇଏ ତାମାନେ ଏମାନେ ଅଣ୍ଡା ଦେବେ?
नहीं, ये तो हमारा चेरी है।
ହଁ, ଆଙ୍କ ପାଇଁ ବ୍ରିଡ଼ିଂ ବକ୍ସ ଲଗେଇଦେବା।
ये दो वो वाला।
ଏ କେତେ ମାସରେ ଦିଅନ୍ତି? ଇଏ ତ ହେଇଯିବଣି ଆମର ୱାନ୍ ଇୟର୍, ୱାନ୍ ଇୟର୍, 1 ଇୟର୍ ହେଇଯିବଣି।
ये दो, दो साल में देते हैं तो।
ଆମେ ଆଙ୍କ ପାଇଁ ବି ବ୍ରିଡ଼ିଂ ବକ୍ସ ଲଗେଇବା। ଏମାନଙ୍କ ପାଇଁ ହେଇନଥିବ, ଇଏ 1 ଇୟର୍ ହେଇନାହାନ୍ତି, ବହୁତ ଛୁଆ ଗୁଡ଼ାକ। ଜଲ୍ଦି ଜଲ୍ଦି ଘାସ ଆଣିକି ଆସ, କୁନି କୁନି ଛୁଆ ଗୁଡ଼ାକ କ୍ଷୀର ଖାଇବେ। ତମେ ଘାସ କେବେ ଖାଇବା ଷ୍ଟାର୍ଟ କରିବ? ଇଏ ତ ଏଡ଼ିକି ବଡ଼ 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 ଖାଆନ୍ତି ବୋଧେ। ଏତିକି ବଡ଼ ବଡ଼, ଏତିକି ବଡ଼ ବଡ଼ ଯିବନି। ଦେଖିବା, କେବେ ବି ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ କ୍ରସ୍ କରି ସେମାନେ ଆସିନଥିବେ। ଦେଖିବା, ଆଜି ଛାଡ଼ିବା। ଏକ, ଦୁଇ, ତିନିଟା ହେଉଛି ହ୍ୱାଇଟ୍ ଆଉ ଦୁଇଟା ବ୍ଲାକ୍। ଆରୁ କହୁଥିଲା ଏଇଟା, ଏଇ ବ୍ଲାକ୍ଟା ବୋଧେ ରଖିବାକୁ। କେଉଁ ବ୍ଲାକ୍ଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ବଟ୍ ଦେଖ, କେବଳ କ୍ଷୀର ଖାଇକି ବି, ଗୋଟେ ମାଆର କ୍ଷୀର ଖାଇକି ବି ସେମାନେ କେତେ ସୁନ୍ଦର ହେଇଛନ୍ତି। କିଛି ଏକ୍ସଟ୍ରା ଦିଆଇନି ମୁଁ ତାଙ୍କୁ। ବାବା ବାବା ହାଇ ମାରୁଛି ତାଙ୍କ ମାନେ ଗୋଟେ ମାଆର। ଆରଥରିକ ଛୁଆ ଦୁଇଟା ଦେଇଥିଲା, ମୁଁ ଯେଉଁଦିନ ଭୁବନେଶ୍ୱର ଯାଇଥିଲି, ମନେ ଅଛି, ମରିଯାଇଥିଲେ। ଏଇଟା ହେଉଛି ତା ମା। ଯା, ତୋ ଛୁଆଙ୍କୁ ମୁଁ କୁଆଡ଼େ ନେଉଛି ବା? ମା ଆଙ୍ଗୁଠି ଖାଇ ଦେଉଛନ୍ତି, ଦେଖୁଛ ତ? ଇଏ ତ ଛୁଆ ଗୁଡ଼ାକରେ, ଇଏ ତ ଛୁଆ ଆଉ କିଛି ଦିନ ଗଲେ ତ ପୁରା ବାହାରେ ବୁଲୁଥିବେ ନା। ଏଇଠି ବଡ଼ ହେଇଗଲେ ଏକାଥରେ। ଆଉ ଖାଇଲା ଭଳିଆ ହେଲେ ମୁଁ ଯେଉଁମାନେ ଘରକୁ ଘରକୁ ଆସୁଛନ୍ତି ବା ଯିଏ ଯିଏ କହିଛନ୍ତି, ଗୋଟେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବି। ଆଉ ଆମ ସେ କୁନି ଝିଅଟାକୁ ଗୋଟେ ଆଗ ଦେବାକୁ ପଡ଼ିବ ରାବିଟ୍। ଆଉ ଗୋଟେ କିଏ କହିଥିଲା, ମୁଁ ଭୁଲିଯାଏ ଆକ୍ଚୁଆଲି। ମୋତେ ଏତେ ଲୋକ କୁହନ୍ତି, ଭାଇ ତୁମେ ମିମିର ଛୁଆ ଦେବ, ଭାଇ ତୁମେ ମିମିର ଛୁଆ ଦେବ। ଥରେ ମୋ ଜାଗାକୁ ଆସିକି ଦେଖ, ଛୁଆ ଜମା ଦୁଇଟା ତିନିଟା, ନିଜର ସାଙ୍ଗସାଥି ପ୍ରଥମେ ମିନି ଜୁର ଡଗ୍ ହଉ କି କ୍ୟାଟ୍ ହଉ, ପ୍ରଥମ ଥର ଛୁଆ ଦେଉଛି। ମାନେ ମୋ ଉପରେ କେତେ ପ୍ରେସର୍, ମୋ ଘର ଲୋକଙ୍କୁ ଦେବାକୁ ଅଛି ଗୋଟେ, ମୋ ସାଙ୍ଗସାଥିକି ଦେବାକୁ ଅଛି ଗୋଟେ, ମାନେ କେତେ ପ୍ରେସର୍, ମୁଁ କ'ଣ କରିବି? ମାନେ ଛୁଆ ତ ଚାରିଟା କି ଦୁଇଟା କି ତିନିଟା, 30,000 ଲୋକ, ମୁଁ କାହାକୁ ଦେବି? ମୁଁ ଭାବୁଛି ଛାଡ଼, କ'ଣ କହିବି ଆଉ। ଫିର୍ ବି ମୁଁ ଟ୍ରାଏ କରିବି। ଆସିଲେ କେହି ଆସନ୍ତୁ କି ନ ଆସନ୍ତୁ, ଇଏ ଆସିବ, ଏଇଠିକି ଆସିବୁ, ତାକୁ ଟିକେ ଦେଖିବୁ କି? ତୁ ଟିକେ ଦେଖିବା ପାଇଁ ଆସିବୁ? ନେ ଦେଖ, ଟିକେ ଖେଳ, ଖେଳିବୁ, ଖେଳିବୁ ତାଙ୍କ ସାଥିରେ? ହଁ, ଖେଳିବୁ? ନେ ନେ, ଦେଖିଦେ, ଦେଖିବୁ, ଦେଖିଲୁ? ମାରିବୁନୁ କିନ୍ତୁ ତାଙ୍କୁ, କାମୁଡ଼ିବୁ ନାହୁଁ, ସାଙ୍ଗ ହବୁ। ହଁ, ସାଙ୍ଗ ହବୁ। ସେ ପୁରା ଛୋଟ ଗୁଡ଼ାକ, ତାଙ୍କୁ ମାରନ୍ତି କ'ଣ? ଦେଖିଲୁ କେତେ କେତେ ଗୋଳି ପଇଲା, ଗୋଳି ପଇଲା। ତୁମେ ଯାଅ ଯାଅ, ସେ ତାକୁ ଡରିବେ, ଡରିବେ। ତମର ଚାଲ। ଆପଣଙ୍କର ଲେଟ୍ ହେଇଗଲା ଆଜି, ଆପଣଙ୍କର ଲେଟ୍ ହେଇଗଲା। ମୋର ତ କାମ ଦାମ ସରିଲାଣି, ଉପରୁ ଖାଇବା ପିଇବା ଦେଇକି ସବୁ କାମ ସରିଲା ପରେ ତୁମେ ଆସୁଛ ଆଜି। ହଁ, ଭୁଲି ଯାଇଥିଲ? କାମ କରୁଥିଲ, କୁଆଡ଼େ ବୁଝିବାକୁ ଯାଇଥିଲ, କାହା କଥା ସବୁ ବୁଝିବାକୁ ଯାଇଥିଲ? ସବୁ ସିନିୟର ସିଟିଜେନ୍ ହିସାବରେ ସମସ୍ତଙ୍କର ଡୁଗୁ, କାଳୁ, ଡାଇନା ସବୁ ଖାଇଲେ କି ପିଇଲେ କି ନାହିଁ, ଖରାବେଳେ ଲଞ୍ଚ ସରିଲା କି ନାହିଁ ବୁଝିବାକୁ ଯାଇଥିଲ ତ? ବୁଢ଼ା ଟିକେ ଚାଲୁ ଚାଲୁ ଆସିଲୁ, ଲେଟ୍ ହେଇଗଲା। ହଉ ଆ ଆ, ବୁଝିକି ଆସିଲୁ, ଚାଲ। ମିମି, ତୁ ସତରେ ପାଗଲଟା କିରେ? ହେ, ସବୁ ଛୁଆଙ୍କୁ ଏଇଠିକି ନେଇ ଆସିଲା, ଏଇଠି ଆସିକି ନେଇ ମୁଁ ଗୋଟେ ଲାଷ୍ଟକୁ ପକେଇଦେଲି ଏଇଠି ଏଇଭଳିଆ କି ତାକି ସେ ଛୁଆ ଗୁଡ଼ାକୁ ନେଇକି ମାନେ ଏପଟ ସେପଟ ହେଉଛି ବୋଲି ଏଇଠିକି ପଳେଇ ଆସିଲା, ତାକୁ ସେଫ୍ଟି ଲାଗିଲା। କିନ୍ତୁ ଛୁଆ ଗୁଡ଼ାକ ଏଠି ବାହାରକୁ ପଳେଇ ଆସୁଛନ୍ତି, କ'ଣ କରିବ? ଏ ଜାଗାରେ କିଛି ଗୋଟେ ଦେଇଦେଲେ ଯାଆନ୍ତା ନା, କ'ଣ କରନ୍ତା? ସେଠି ତୋତେ ଭଲ ଲାଗିଲାନି, ଏଇଠି ଭଲ ଲାଗୁଛି ତୋତେ? ଏଇଠି ଆରାମ ଲାଗୁଛି, ଏଇଠି ସେଫ୍ଟି ଲାଗୁଛି। ସେଇଭଳିଆ ଜାଗାରେ ତୁ ରହିଲୁ ନା ଯେ ଏଇଭଳିଆ ଜାଗାରେ ଛୁଆକୁ ତୋର ଆଣିକି ରଖିଛୁ। ଏଇଠି ଯଦି କୁଆଡ଼େ ଯିବେ ଭାରି କ'ଣ କରିବେ? କେହି ପଳେଇବେ।
ତୁ ଆଉ କୁଆଡ଼େ ନେଇକି ଯିବୁନି ତ? ଏଇଠି ଶୋଇଛୁ। ଏ ଶୁଣୁ ତୋ କଥା, ମୋ କଥା ଟିକେ ଶୁଣୁ। କ'ଣ ଶୁଣୁନୁ? ଜାଣିକି ମୁଁ ବନ୍ଦ କରିଦେଇ ଚୁପ୍ ହେଇକି ଶୋଉଛୁ ବେ। ତାକୁ ପସନ୍ଦ ନାହିଁ, ସିଏ ସେଇ ଜାଗାରେ ରହିବ। ଲାଗିଲା ଯେ ସବୁ ଗୋଟେ ଗୋଟେ କରି, ମୁଁ ଗୋଟେ ବି ଆଣେ, ସବୁ ଛୁଆଙ୍କୁ ସେ ନିଜେ ଆଣିକି ଏଇଠି ରଖିଛି। ତଳେ ରଖୁଥିଲା, ମୁଁ କହିଲି କାଳେ ତଳେ ଥଣ୍ଡା ଲାଗିବ, କ'ଣ ହେବ, ଏଇଭଳିଆ ଗୋଟେ ବେଡ଼ସିଟ୍ଟେ ପକେଇ ଦେଇଛି, ସେ ସେଇଠି ରଖୁ। ଲକ୍ଷ୍ମୀ, ଲକ୍ଷ୍ମୀ, ଆମେ ବୁଲିବାକୁ ଯିବା କି? 4ଟା ବେଳ ହେଲାଣି। ଆରୁ ତ ପଳଉଛି। ଆରୁ ଯଦି ସାଙ୍ଗେ ସାଙ୍ଗେ ତାକୁ ରବିବାର ତାକୁ ପାଇବନି। ରବିବାର ଆମ ଘରକୁ ଏତେ ଲୋକ ଆସନ୍ତି ଜେନୁଇନଲି। ମୁଁ ସେମିତିରେ ବି ତ ଲୋକ ଧୀରେ ଧୀରେ ବନ୍ଦ କରୁଛି, ମନା କରୁଛି। ମୋତେ ପ୍ଲିଜ୍ ଯିଏ ଭିଡ଼ିଓ ଦେଖୁଛ ପାଖରୁ ମୋତେ ଖରାପ ଭାବନି। ମନା କରିବାର କାରଣ ମଲ୍ଟିପୁଲ୍ କାମ ଇଏ ହେଉଛି, ମାନେ ମୁଁ ଲିଟରାଲି ଗୋଟେ ଲୋକ, ମୁଁ ସୁଟିଂ କରିପାରୁନି, କିଛି ବି କରିପାରୁନି, କାହାକୁ ମନା ବି କରିପାରୁନି। ଗେଟ୍ ପାଖରେ ଜଣେ ଠିଆ ହେଇଥିବ, ସାନ ଭାଇଟା ହଉ କି କେହି ବି ସାଙ୍ଗସାଥି, ମୁଁ ମନା ବି କରିପାରିବି, ମନା କରିପାରୁନି। ମୋତେ ପ୍ଲିଜ୍ ଭାବିବେ ଆପଣ, ଥରେ ଚିନ୍ତା କରିବେ ମୋ ସିଚୁଏସନ୍କୁ ଆସି ମୁଁ ଯଦି ମାନେ କେତେ ଇଏ ହେଉଛି। ମୋ ପାଖରେ କେହି ଗୋଟେ ପିଲା ନାହିଁ, ମୁଁ ପିଲା ଖୋଜୁଛି ଗୋଟେ। ଯେବେ ଗୋଟେ ପିଲା ମିଳିଯିବ ମୋତେ, ମେ ବି ମୋର ପାଖାପାଖି 50% ସଲ୍ଭ ହେଇଯିବ। ଭାଇ, ତମେ କୁଆଡ଼େ ଆସୁଛ ରେ? ଚାଲ ଚାଲ ଚାଲ। ତୋ ଉପରେ ସେ ଚଢ଼ିଯିବୁ, ତୁ ତା ଉପରେ ଚଢ଼ିଗଲେ, ତୋ ଉପରେ ସେ ଚଢ଼ିଯିବ ଯଦି, ତୁ କ'ଣ ହବୁ ଜାଣିଛୁ ନା? ଆଗରୁ ମୋର ଗୋଟେ ଥିଲା ଉପରକୁ ଆସିବା ପାଇଁ ଗୋଟେ ପାର୍ଟନର, ଏବେ ଯଦି କେତେବେଳେ ଉପରକୁ ଆସିବି, ବାବା, 1, 2, 3। କେହି ଆମ ଘରକୁ ଆସୁଥିଲେ ଯେତେବେଳେ, କେହି ସେ ଛୋଟ ଛୁଆ 4ଟା ବେଳିଆ ସଣ୍ଡେ ଦିନ ଆସୁଛନ୍ତି ବୁଲିବାକୁ, ଇଏ ଏକ ଆସୁଥିଲା, ଟୁନ୍ ଟୁନ୍ ଆସୁଥିଲା। ଏବେ ସିଏ ତା ପାର୍ଟନର। ଦେଖ ଦେଖ, କାହିଁକି ଦେଉନାହାନ୍ତି, ଏଇଟା ହେଲା ତା ରିଜନ୍। ୟାକୁ ଟୁନଟୁନ୍ ଆମର ସାଙ୍ଗ। ହଁ, ଟୁନଟୁନ୍ ଦେଖ, ଟୁନଟୁନକୁ ଛୋଟ ଛୁଆଟା କ'ଣ ଛୋଟ ବଡ଼ଙ୍କ ସାଥିରେ ସେ ଖେଳିବ କି? ବଡ଼ ସାଥିରେ ତ ଖେଳିବ ନା, ତେଣୁକରି ଛୋଟ ସାଥିରେ ହିଁ ଓଭିୟସଲି ଖେଳିବ। ତେଣୁ ସିଏ ତା ସାଙ୍ଗ। ତେଣୁକରି ମୁଁ ରଖିଲି ଏଇଥିପାଇଁ କି ଟୁନଟୁନ୍, କେବଳ ଟୁନଟୁନ୍ ପାଇଁ, କାରଣ ଛୋଟ ଡଗ୍ମାନଙ୍କୁ ଖେଳିବା ପାଇଁ ବହୁତ ଏନର୍ଜେଟିକ୍ ସେମାନେ। ଆକୁ ମୋ ଏନର୍ଜି ଅଛି ନା, ଫିର୍ ବି ତା ଗୋଡ଼ଟା ତ ଦରଜ ହେଇକି ଆସିଛି, ସୋଫାରୁ ଡେଇଁ ପଡ଼ିଛି, ଗୋଡ଼ଟା ଦରଜ ହେଉଛି। ଆସ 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 ଆସ। ଏ ଦୁଇଟା ଟୁନଟୁନ୍ ରହିବା ବଡ଼ କଷ୍ଟ। ଆ ଆ, ପଳେଇ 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 ପଳେଇ, ଆସ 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 ଆସ। ଆମ ଯାଇଛି 3ଟା ବେଳୁ ଘାସ ପାଇଁ, ଏବେ ହେଲାଣି 4ଟା 15। ଘଣ୍ଟେ 15 ମିନିଟ୍ କ'ଣ ସେ ଘାସ ଆଣୁଛି ମୁଁ ବି ଜାଣିନି। ଆମେ ଯିବା ଘାସ ପାଇଁ, ଦେଖିବାକୁ ସେ କୁଆଡ଼େ ଗଲା। ର ମୁଁ ଯାଏ, ଆକୁ ନେଇକି ଯିବା, ଚାଲ ସ୍କୁଟର ନେଇକି ଯିବା। କୁଆଡ଼େ ଗଲା କ'ଣ ନାହିଁ, ସେତେବେଳୁ ମୁଁ ଅନେଇଛି ତ ଅପେକ୍ଷା କରି କରି ମୁଁ ବୁଢ଼ା ହେଇଯିବି, ସେ ଆଉ ଆସିବନି। ତୁ ବସା ଶିଖିନ ବି, ବସ ଏଠି, ବସ ଏଠି ବସ। ଆମେ ଯିବା କୁଆଡ଼େ ଜାଣିଛୁ ନା? ଏଖା ମାନେ ଅଧା ବାଟରେ ମୁଁ ପାଇଲି। ମାନେ ଘାସ ପାଇଁ ଯାଇଥିଲ ନା ଆଉ କୁଆଡ଼େ? ଏଇଟା ଘାସ, ଏଇଟା କୁଆଡ଼େ ଯାଇଥିଲା ତାହେଲେ? ତାହେଲେ ଘାସ ଯାଇଛ, ସେତିକିବେଳେ ଖେଳୁଛ ନା? ଖେଳୁଛ ନା? କେତେ ସମୟ ହେଲାଣି? କେମିତି ଦେଖାଗଲୁ ଟିକେ? କେମିତି ଦେଖାଗଲୁ? ଚୁଟି ଫୁଟି କାଟି ଚାଲ, ଚୁଟି କଟେଇକି ଆଣିବି। ଏଇଟା କେମିତି ଦେଖାଯାଉଛୁ? ହଁ, ଆଜି କାହିଁ ଖେଳ ହବ?
नहीं, कल काटूंगा।
କେତେବେଳୁ ଯାଇଛୁ ଘାସ ପାଇଁ ତୁ?
अरे मैं गया था रे। उधर नहीं मिला, उधर हम खींच नहीं पाए।
କେତେ ସମୟ ହେଲା ଘାସ ପାଇଁ ଯାଇଛୁ? କାହିଁ ଘାସ ପାଇଁ ଯାଇଥିଲୁ? 1, 2, 3, 3, 6 ଜଣ। ମାନେ ଘାସ ଏମିତି ବି ଆସେ 6 ଜଣଙ୍କର?
खाली हम खींच नहीं पाए। ये देखो हाथ क्या हुआ।
ତାହେଲେ 6 ଜଣଙ୍କୁ ଡାକିଛ ଘାସ ପାଇଁ?
ये देखो हाथ क्या हुआ।
ମାନେ ଦୁବ ଘାସ ପାଇଁ କେତେ ଘାସ ଆଣୁଛ? ଘାସ ଟିକେ ଆଣିଲୁ, ଘାସ ଟିକେ ଆଣିଲୁ, ଦେଖିବା କେତେ ଘାସ ଅଛି, ମୁଁ ଟିକେ ଦେଖେ କେତେ ଘାସ। ତୁ କୁଆଡ଼େ ଯାଇଥିଲୁ? ତୁ ବି ଘାସ ପାଇଁ ଘାସ କରୁଥିଲୁ ନା କ'ଣ କରୁଥିଲୁ? ସତ କହିବ। ସେ ବ୍ୟାଡ଼ମିଣ୍ଟନ ତାହେଲେ କ'ଣ କରୁଛି ଘାସ ପାଖରେ? ମୋ ପାଖରେ କେମିତି ବସିଛି ଦେଖନ୍ତୁ ତ। ହଁ, ସିଏ ବସିକି ଦୁନିଆ ଦେଖୁଛି ମୋ ସାଥିରେ। ହଉ ଚାଲ, ଆସିଛି ତ ତା ମନ ଦୁଃଖ ବା ଆସିଥିଲା, ସିଏ ତ ପଳେଇ ଆଇଲା। ଆକୁ ଟିକେ ହେଲେ ବୁଲେଇ ଆଣିବାକୁ। କୁଆଡ଼େ ମୁଁ ଯାଉଛି ମୁଁ ନିଜେ ବି ଜାଣି। ତୋ ପାଇଁ ତୁ ଭଲ ପାଇବାରେ ଆଉ ଗୋଟେ କିଏ ହକଦାର ହେଇଗଲା କିରେ? ତୁ ସେଇଥିପାଇଁ ମନ ଦୁଃଖରେ ବସିଛୁ ତୁ। ପିଟୁ, ତୁ ବି ଯିବାର ଥିଲା କି? ତୁ ବି ଯିବାର ଥିଲା? ଏ ଭାଇ, ମୁଁ କ'ଣ ଓ ଲୋ, ତୁ ବି ଯିବାର ଥିଲା? ବାସ୍ ବା, I ମୋତେ ତୁ ବି ମାରିବୁ ଆସିକି? ହଁ ଭାଇ, ତମ ସମସ୍ତ ତମ ସମସ୍ତଙ୍କୁ ତ ମୁଁ ନେଇକି ଯିବି, ଆଉ ମୋର ଆଉ କ'ଣ କାମ କି?
तुम्हारे पीछे भी है।
ତୁ କୁଆଡ଼େ ଯାଇଥାନ୍ତୁ ମୋତେ କହ, ତୁ କୁଆଡ଼େ ଯାଇଥାନ୍ତୁ ବା? ତୁ ଆସିଛୁ ମୋ ପାଖକୁ। ଇଏ ଗୋଟିଏ ଛୁଆ, ଯେଉଁ ପୂର୍ବଥର ଛୁଆ ହେଇଥିଲା ସବୁଗୁଡ଼ା ତ ଦେଇଦେଲେ, ଆଉ ଗୋଟେ ଛୁଆ ବଞ୍ଚି ଯାଇଥିଲା। ଆଉ କହ ଦେବିନି, ଗୋଟେ ବ୍ୟାଚ୍ର ଗୋଟେ ତ ଛୁଆ ଆଟଲିଷ୍ଟ ରହିବ। କାଳିଆ ଛୁଆଟେ, ନାଲିଆ ଛୁଆଟେ ହେବ। ଫିସ୍କୁ, ତୋର ଫାଇଟର ଫିସ୍କୁ ତୋ ସାଙ୍ଗକୁ ଗିଫ୍ଟ ଦେଇଦେଲୁ। ହଁ, ତ ସିଏ ଆକ୍ଚୁଆଲି ଗିଫ୍ଟ ଦେଇଦେଇଛି ଗୋଟେ। ଏଇଟା କ'ଣ କରିବା? ଏପଟଟା ଫାଙ୍କା ରହିଲା, ଏପଟଟା ତୋର ବ୍ଲୁ ଫିସ୍ଟା ଅଛି, ଏଇଟା କ'ଣ କରିବା ତାହେଲେ?
एक काम करो, ब्लू को इधर ले आओ, ये उधर का अच्छा नहीं दिखता।
ହଁ, ଆଉ ଏପଟେ ଆମେ କ'ଣ ଛାଡ଼ିବା? ଗପି ଫିସ୍ ଯେଉଁଟା ଛୋଟ ଛୋଟ ଲାଞ୍ଜରେ ଯେଉଁ ପୁରା କଲରଫୁଲ୍ ଥାଏ, ତାକୁ କ'ଣ କହନ୍ତି?
गप्पी।
ସେଇ
खाली वो मेल तो अच्छा दिखता है, फीमेल अच्छा नहीं।
ଗପିର ମେଲ୍ ଆମେ ଚାରି ପାଞ୍ଚଟା କି ପାଞ୍ଚ ଛଅଟା ପେୟାର ରଖିବା।
फीमेल भी लाएंगे, बच्चा देंगे।
ବଚା ହବ ତାହେଲେ ଏବେ ଆଣିବା, ଆଜି ଆଣିବାନି, କାଲି ଯାଇକି ଆଣିବା କାଲି। ମିମି଼, ତୋ ଛୁଆକୁ ତୁ କୁଆଡ଼େ ନେଇକି ଯାଉଛୁ? ତୁ କୁଆଡ଼େ ନେଇଯାଉଛୁ ବାବା? ତୁ ପଳେଇଲୁ, ଆମ ଛୁଆଟା କୁଆଡ଼େ ତୁ ନେଇକି ଯାଉଛୁ? ଇଆଡ଼େ ସିଆଡ଼େ କ'ଣ କରିବ ଗଲା ପରେ? ତୁ ଘରକୁ ନେଇ ଚାଲ, ଘରକୁ ନେଇ ଚାଲ। ହଁ, ଘରୁ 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 ଘରକୁ ନେଇକି ଚାଲ। ତୋ ଛୁଆକୁ ଏଠି ସେଠି ନେନି, ଚାଲ ଚାଲ, ତୁ ଘରକୁ ଚାଲ, ଘରକୁ ଚାଲ। ହଁ, ତୁ ଘରକୁ ନେଇକି ଚାଲ। ଭାଇ, ସତରେ କହନ୍ତି ନଅ ଘର ବିଲେଇ ବୋଲି, ଆକ୍ଚୁଆଲି ନଅ ଘର ବିଲେଇ। ଆଉ ଦେଖ ତାକୁ, ଦେଖ। ହଁ, ଦେଖ ତ ତାକୁ ନେଇକି ଏଠି ସେଠି କୁଆଡ଼େ ବାହାରକୁ ବୁଲୁଛୁ, ମୁଁ ପାଗଳ ହେଇଯିବି। ତୋ ପାଇଁ ଏଠି ବି ଜାଗା କଲି, ସେଠି ବି ଜାଗା କରିବି, କେଉଁଠି କରିବି କହିଲୁ? ଆଉ ଦିନେ ତୁ ନେଇକି ଯାଇଥା। ହଁ, ତୁ ଗୋଟେ କାମ କର ବାପା, ମୁଁ ଭୁଲରେ ବାଇ ମିଷ୍ଟେକ୍, ତୁ ଚାଲ, ତୋତେ ମାରିଦେବ ସିଏ, ମାରିଦେବ ତୋତେ। ନେଇ ଚାଲ, ଆକୁ ନେଇ ଚାଲ। ଇଏ ମିମି଼ କାକୁ ଚିହ୍ନି ହେଉନି। କବାଟ ଝରକା ସମ୍ପୂର୍ଣ୍ଣ ବନ୍ଦ କରିଦେ। ହଁ, ସିଏ ଆଉ ଜମା ସିଏ କାହିଁକି ପୁରା ପାଗଳ ହେଇଗଲାଣି, ଇଆଡ଼େ ସିଆଡ଼େ ତା ଛୁଆକୁ ନେଇଯାଉଛି। ମୁଁ କ'ଣ କରିବି ଭଲା? ହାତ ତେରି।
सात घर चेंज करते हैं।
ହେଁ?
7 दिन।
ଆରେ, ସାତ ଘର ଆଜି ହିଁ କାହିଁ ତା ମୁଣ୍ଡରେ ପଶି? ଆଗରୁ ତ ପଶି ନଥିଲା।
नहीं, वो बिल्ली सात घर चेंज करते हैं।
ଆଜି ଆଗରୁ ତ କରିବା କଥା ନା।
नहीं, ओ।
କବାଟ ଦେଇଦେ, ସେ କବାଟ ଦେଇଦେ, ସେ ତା ଭିତରେ ଥାଉ। ହଁ, ସେ ଠିକ୍ 4ଟା ବେଳ ହେଲେ ଏ ଖରା ଦିନେ ଆମ କେଉଁଝରର ଗୋଟେ ବଡ଼ ପ୍ରୋବ୍ଲେମ୍, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। 4ଟା ବେଳ ହେଲେ ବର୍ଷା ନାଦିବ ନା କି? ପୁରା ନାଦିବ, ମାନେ ପୁରା କୁଆପଥର ନାଦିବ। ଏଠି ସବୁ ବର୍ଷ 4ଟା ବେଳେ ଏଇ ହାଲତ। ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା, କିଛି ନଥିଲା, ହଠାତ୍ ପୁରା କେତେ ହବନି, ହବରେ ବାବା, ଜୋରସେ ବର୍ଷା ହବ।
बारिश होगा नहीं खाली।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ ରେ? ଆଉ ଜୋରସେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ କାନ ତ ଫାଟିଯାଇଛି, ଆପଣଙ୍କର ବି ଫଟେଇ ଦେବେ ମାନେ। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।